ହୁଏତ ଆମ ଦେଶରେ ରାଜା ଓ ସମ୍ରାଟମାନେ ନିଜର ପ୍ରତିପତ୍ତି କିମ୍ବା କଳା ପ୍ରତି ଥିବା ମୋହକୁ ଦେଖାଇବା ପାଇଁ ବଡ଼ ବଡ଼ ପ୍ରାସାଦଠାରୁ ଆରମ୍ଭ କରି ମନ୍ଦିର ଆଦି ନିର୍ମାଣ କରିଥିଲେ। ସେମାନଙ୍କ ପୃଷ୍ଠପୋଷକତାରେ ଆମ ଦେଶ ଓ ରାଜ୍ୟରେ ଥିବା ଶିଳ୍ପର ସୃଜନଶୀଳତା ଫୁଟି ଫୁଟି ବାହାରୁଥିଲା। ହେଲେ ସେମାନେ ମଧ୍ୟ ଜାଣିନଥିବେ କି ଏସବୁ ଦିନେ ଐତିହ୍ୟ ପାଲଟିବ ଆଉ ସାଧାରଣ ଲୋକଙ୍କ ପାଇଁ ଦର୍ଶନୀୟ ହୋଇଯିବ। ଏମିତିକି ସରକାର ଏସବୁଥିରୁ ରାଜସ୍ୱ ସିନା ପାଉଛନ୍ତି, ହେଲେ କେବେ ବି ଭାବିନଥିଲେ କି ଏଭଳି ଐତିହ୍ୟ ସବୁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି। ଆମ ରାଜ୍ୟରେ ଏମିତି ଅନେକ ଐତିହ୍ୟ ସ୍ଥଳ ଏବଂ ମନ୍ଦିର ରହିଛି। ଏସବୁ ସ୍ଥାନ ପଛରେ ଅଛି ଅନେକ ରହସ୍ୟ ଓ କିମ୍ବଦନ୍ତୀ। ଏଥିରୁ ବହୁ ସ୍ଥାନର ବିକାଶ ହୋଇଥିବା ବେଳେ ଆହୁରି ଶହ ଶହ ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯାହାର ବିକାଶ ଘଟିଲେ ବୃଦ୍ଧି ହେବ ରାଜ୍ୟର ରାଜସ୍ୱ, ଦୃଢ଼ ହେବ ଅର୍ଥନୀତି ଆଉ ପାଇବ ମର୍ଯ୍ୟାଦା। ଏଭଳି ଏକ ଜାଗା ସମ୍ପର୍କରେ ଆଜି ଆମେ ଜଣାଇବୁ କଳିଙ୍ଗ ସ୍ୱତନ୍ତ୍ରରେ। ଇତିହାସର ରହସ୍ୟ ସରଣ୍ଡାଗଡ଼।
ଇତିହାସରୁ ରଚିତ, ଇତିହାସରୁ ବର୍ଣ୍ଣିତ ରାଜା ଯେତେବେଳେ ଶତ୍ରୁପକ୍ଷ ରାଜାଙ୍କ ଠାରୁ ପରାସ୍ତ ହୋଇ ଆସି ଏକ ଅଜ୍ଞାତବାସରେ ରୁହନ୍ତି, ଯେଉଁ ପାହାଡ଼ରେ ରହୁଥିଲେ, ସେ ପାହାଡ଼ରେ କିଭଳି ରହୁଥିଲେ, କିଭଳି ଭାବେ ସେମାନଙ୍କ ପରିବାର ସହିତ ରହୁଥିଲେ, କିଭଳି ପାହାଡ଼ ଉପରେ ସେମାନେ କୂଅ ଖୋଳିଥିଲେ ଏବଂ କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କରୁଥିଲେ ଏବଂ ଗାଁ ମଧ୍ୟ ସୃଷ୍ଟି କରିଥିଲେ, କିଭଳି ସେମାନଙ୍କର କୋଷାଗାର ମଧ୍ୟ କରିଥିଲେ, ଯେଉଁ କଉଡ଼ିର ଘର କରିଥିଲେ, କଉଡ଼ିର ଖାତ ରହିଛି ସେ ରାଜାଙ୍କର। ଏ ଯେଉଁ ରାଜା ଯେଉଁ ସ୍ମୃତି ଛାଡ଼ିକି ଯାଇଛନ୍ତି, ସେ ସ୍ମୃତିକି ଏବେ ପର୍ଯ୍ୟଟନ ବିଭାଗ ହାତକୁ ନେଇଛି।
ମଧୁର ଜଳହ୍ରଦ ଅଂଶୁପା, ଏହାରି କୂଳରେ ରହିଛି ପର୍ଯ୍ୟଟନସ୍ଥଳୀ ସରଣ୍ଡା ପାହାଡ଼। କଟକ ଜିଲ୍ଲାର ବାଙ୍କି ବ୍ଲକ ମହାନଦୀର ଉତ୍ତର ପାର୍ଶ୍ୱରେ ସବୁଜିମା ଭରା ଏହି ଜାଗାଟି ବେଶ୍ ମନୋରମ। ଅଂଶୁପା ହ୍ରଦକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଦିନ ସାରା ହ୍ରଦରେ ବୁଲି ଖାଦ୍ୟ ଅନ୍ୱେଷଣ କରିବା ପରେ ସନ୍ଧ୍ୟାରେ ପକ୍ଷୀମାନେ ଏହି ପାହାଡ଼ରେ ହିଁ ରହିଥାନ୍ତି। ତେବେ ସରଣ୍ଡା ପର୍ବତର ଇତିହାସ ଓ ଦାର୍ଶନିକ ତତ୍ତ୍ୱକୁ ବିବେଚନା କଲେ ଜଣାପଡ଼େ ଯେ ଶବ୍ଦତାତ୍ତ୍ୱିକ ଭାବରେ ସରଣ୍ଡ ଶବ୍ଦର ଅର୍ଥ ହେଉଛି ପକ୍ଷୀ, ପକ୍ଷୀମାନଙ୍କର ଆଗାର ବା ବାସସ୍ଥଳୀ। ଏହି ଜାଗା ବହୁ ବିଦେଶାଗତ ପକ୍ଷୀମାନଙ୍କର ରହଣୀ ସ୍ଥଳ ପାଲଟିଛି। ଏହାକୁ ସରଣ୍ଡା କୁହାଯାଉଥିଲା। କାଳକ୍ରମେ ଏହା ସରଣ୍ଡାଗଡ଼ ନାମରେ ନାମିତ ହୋଇଛି। ଏହି ପାହାଡ଼ ସମ୍ପର୍କରେ ଉଭୟ ଇତିହାସ ଓ ପୁରାଣରେ ବର୍ଣ୍ଣିତ ଅଛି। ଇତିହାସ କହେ, କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗ ଦେବଙ୍କଠାରୁ ଯୁଦ୍ଧରେ ପରାସ୍ତ ହେବା ପରେ ମହାନଦୀ ପାର ହୋଇ ଉତ୍ତର ଦିଗକୁ ଯାଉଥିଲେ। ତେବେ ଅଂଶୁପା ହ୍ରଦକୁ ଦେଖି ସରଣ୍ଡା ପାହାଡ଼ରେ ରହିବାକୁ ସ୍ଥିର କଲେ। ଅଂଶୁପାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅଂଶୁପାର ଜଳପାନ କରିବା ପରେ ମନ ଭିତରେ ତାଙ୍କର ଭାବାନ୍ତର ସୃଷ୍ଟି ହେଲା। ଏହି କୂଳରେ ରହିବା ପାଇଁ ମନ ବଳାଇଲେ। ସେହି ଅନୁଯାୟୀ ପର୍ବତରେ ରହିବାର ବ୍ୟବସ୍ଥା ମଧ୍ୟ କଲେ। ଅନ୍ୟପକ୍ଷରେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦେବରାଜ ଇନ୍ଦ୍ର ନିଜେ ସୁବର୍ଣ୍ଣ କେଶରୀ ବେଶରେ ଅବତୀର୍ଣ୍ଣ ହୋଇ ଏଠାକୁ ଆସିଥିଲେ। ଅଂଶୁପା ପ୍ରତି ତାଙ୍କର ବରଦାନ ରହିଥିଲା। ସେତେବେଳେ ଅଂଶୁପା ନିକଟବର୍ତ୍ତୀ ଅଞ୍ଚଳ ଅତି ଉର୍ବର ଥାଏ। ଏହାର ମାଟି ସୁନା ଉପୁଜାଉଥିଲା, ଅର୍ଥାତ୍ ଖୁବ୍ ଭଲ ଫସଲ ହେଉଥିଲା ଏଠାରେ। ତେଣୁ ଏହି ଅଞ୍ଚଳର ନାମ ରହିଛି ସୁବର୍ଣ୍ଣପୁର।
ଯେଉଁ ସରଣ୍ଡାଗଡ଼ରେ ଛିଡ଼ା ହେଇଛେ, ସରଣ୍ଡାଗଡ଼କୁ ଯଦି ଆପଣ ବୁଲିବା ପାଇଁ ଆସିବେ, ସରଣ୍ଡାଗଡ଼ରେ କିଛିଟା କିମ୍ବଦନ୍ତୀ ଆପଣଙ୍କ ମନକୁ ନିହାତି ଭାବରେ ଆନ୍ଦୋଳିତ କରିବ। କାରଣ ଆମର ନିକଟସ୍ଥ ତିଗିରିଆ ଗଡ଼ର ରାଜାଙ୍କର ଝିଅ ସାଙ୍ଗରେ ଯେତେବେଳେ ଏଇ ରଜା ଯେତେବେଳେ ତାଙ୍କ ଝିଅଙ୍କ ସହିତ ବିବାହ ହେଇଥିଲା ଏବଂ ସେ ରାଣୀକି ବି ଆଣି ଯାଇଥିଲେ, ତ ତିଗିରିଆ ଏବଂ ବାଙ୍କି ସରଣ୍ଡା ଭିତରେ କିଛି ସମୟ ପାଇଁ ଗୋଟେ ଯୁଦ୍ଧର ମାନେ ବାତାବରଣ ସୃଷ୍ଟି ହୋଇଥିଲା। ସେହି ସମୟରେ କିଛି ସମୟ ପାଇଁ ଏଇ ସରଣ୍ଡାଗଡ଼ରେ, ଆମେ ଯେଉଁ ସରଣ୍ଡାଗଡ଼ କଥା କହୁଛେ, ଚାରିପଟ ବାଉଣ୍ଡ୍ରି ୱାଲ୍ ସେମାନେ କରିଥିଲେ ଏବଂ ଆଜି ବି ସେ ଗେଟ୍ ବର୍ତ୍ତମାନ ବିଦ୍ୟମାନ ଅଛି, ଯେଉଁ ଗେଟ୍ରେ ଏକ ବହୁତ ବଡ଼ ପିତ୍ତଳର କବାଟ ଲାଗିଥିଲା। କୁହାଯାଏ କି ଏ ପିତ୍ତଳ କବାଟ ଖୋଲିଲେ ବଦ୍ଧେଶ୍ୱର ପର୍ଯ୍ୟନ୍ତ ମହାନଦୀରେ ଏକ କମ୍ପନ ସୃଷ୍ଟି ହୁଏ, ସାଉଣ୍ଡ ମାନେ ଯେଉଁଠି ଲୋକଙ୍କୁ ଶୁଭେ। ଏବଂ ସେଇ ପିତ୍ତଳ କବାଟ ଆଜି କିଛି କିଛି ଐତିହାସିକ ଲୋକ କହୁଛନ୍ତି ଯାହାକି ଅଂଶୁପା ଭିତରେ ବର୍ତ୍ତମାନ ରହିଯାଇଛି।
ଆମର ଅଂଶୁପା ହ୍ରଦ ନିକଟବର୍ତ୍ତୀ ଯେଉଁ ପର୍ବତ, ଯାହାକୁ ସରଣ୍ଡା ପର୍ବତ ବୋଲି ଆମେ କହେ, ସରଣ୍ଡା ପର୍ବତର ଇତିହାସ ଏବଂ ତାର ଦାର୍ଶନିକ ତତ୍ତ୍ୱକୁ ବିବେଚନା କଲେ ଆମେ ଜାଣେ ଯେ ଶବ୍ଦତାତ୍ତ୍ୱିକ ଭାବରେ ସରଣ୍ଡ ଶବ୍ଦର ଅର୍ଥ ହେଉଛି ପକ୍ଷୀ। ପକ୍ଷୀମାନଙ୍କର ଅଗାର ବା ଭଣ୍ଡାର ବା ଘର ସେ ପାହାଡ଼ରେ ଅନେକ ବିଦେଶାଗତ ପକ୍ଷୀ ଯେଉଁମାନେ ଅଂଶୁପାକୁ ଶୀତ ଦିନରେ ପ୍ରାୟତଃ ଏସିଆ ମହାଦେଶର ଅନ୍ୟ ପ୍ରାନ୍ତରୁ ଉଡ଼ିକି ଆସନ୍ତି, ସେମାନେ ଅଂଶୁପାରେ ବିହାର କରିବା ସହିତ ଏଇ ସରଣ୍ଡା ପର୍ବତ ଯାହାକୁ ଆମେ କହୁଛେ, ସେ ପର୍ବତରେ ସେମାନେ ବସା କରିକି ରହନ୍ତି। ତେଣୁ ଅଧିକାଂଶ ପକ୍ଷୀଙ୍କର ଏଇଟା ଆବାସ ସ୍ଥଳ ହେଇଥିବାରୁ ଏଇଠିକି ସରଣ୍ଡ ଅଚଳ ବା ସରଣ୍ଡାଚଳ ଏବଂ ପରବର୍ତ୍ତୀ ସମୟରେ ସେଇଟା ସରଣ୍ଡା ପର୍ବତ ନାମରେ ନାମିତ ହେଇଛି।
ସୁବର୍ଣ୍ଣକେଶରୀ ରାଜା ତାଙ୍କ ପରିବାର ସହ ଏଠାକାର ଦୁର୍ଗରେ ରହୁଥିଲେ। ଯେଉଁ ହାତୀ ଦ୍ୱାର ଥିଲା, ଏହି ଦ୍ୱାର ଦେଇ ରାଜା ଭ୍ରମଣ କରିବାକୁ ଯାଉଥିଲେ। ଶତ୍ରୁପକ୍ଷ ରାଜାମାନଙ୍କ ଆକ୍ରମଣକୁ ଆଶଙ୍କା କରି ସେଠାରେ ବାରୁଦ ଭଣ୍ଡାର କରିଥିଲେ। ସେହି ବାରୁଦ ଭଣ୍ଡାରରେ ଗୋଳା ବାରୁଦ ମହଜୁଦ ରଖାଯାଉଥିଲା। ଏବେ ବି ଭଗ୍ନ ଅବସ୍ଥାରେ ରହିଛି ସେହି ସ୍ଥାନ। ରାଜା ପ୍ରଜାମାନଙ୍କଠାରୁ ଯେଉଁ ରାଜସ୍ୱ ଆଦାୟ କରୁଥିଲେ, ତାହା କଉଡ଼ି ଖାତରେ ରହୁଥିଲା। ସେତେବେଳେ ଟଙ୍କା ପଇସା ବଦଳରେ କଉଡ଼ିର ପ୍ରଚଳନ ଥିଲା, ଯାହା ଟଙ୍କା ଭଳି କାମ କରୁଥିଲା। ତେଣୁ ଏହାକୁ ସଞ୍ଚୟ କରିବା ପାଇଁ କଉଡ଼ି ଖାତ ବା ଆମେ ଏବେ ଯାହାକୁ କହୁଛେ ଟ୍ରେଜେରୀ, ତାହା ହିଁ ଥିଲା। କଉଡ଼ିର ଅନ୍ୟ ନାମ ହେଉଛି ବରାଟ ବା କପର୍ଦକ। ଏହାରି ବିନିମୟରେ ଦ୍ରବ୍ୟ କିଣାଯାଉଥିଲା। ଏହି କଉଡ଼ି ଖାତକୁ ପର୍ଯ୍ୟଟନ ବିଭାଗ ତରଫରୁ ସ୍ମୃତି ଭାବେ ରଖାଯାଇଛି।
କଉଡ଼ି ଖାତ ରାଜସ୍ୱ ଆଦାୟ, କାହିଁକିନା ତାଙ୍କର ରାଜ୍ୟ ଚଳିବା ପାଇଁ ଯେଉଁ ରାଜସ୍ୱ ଆଦାୟ ହେବ, ସେତେବେଳେ ତ କଉଡ଼ିର ପ୍ରଚଳନ ଥିଲା, ବରାଟକ ବୋଲି ତାକୁ କୁହାଯାଉଥିଲା। କଉଡ଼ିର ଗୋଟେ ନାଁ ଥିଲା ବରାଟକ ବା କପର୍ଦକ। ସେ କପର୍ଦକ ବା ବରାଟକକୁ ପକେଇକି ସେତେବେଳେ ଦ୍ରବ୍ୟ ବିନିମୟ ହେଉଥିଲା। ତେଣୁ ତାକୁ ସେଇଠି ଗଚ୍ଛିତ କରିକି ଯେମିତି ଆମେ ଭଣ୍ଡାର ବା ବ୍ୟାଙ୍କ ବାଲାନ୍ସ ଆଜି ଆମେ କରୁଛେ, ସେତେବେଳେ ରାଜାମାନଙ୍କର ଏଇ କଉଡ଼ି ଖାତ ଥିଲା ତାଙ୍କର ବ୍ୟାଙ୍କ ବାଲାନ୍ସ, ସେଇଠି କଉଡ଼ି ସୁରକ୍ଷିତ ହେଇକି ରହୁଥିଲା। ତେଣୁ ସେଇଠି ଅଛି। ତାପରେ ଆପଣ ଦେଖିବେ ଗୋଟେ ଭଗ୍ନ ହସ୍ତି ଦ୍ୱାର, ଭାଙ୍ଗି ଯାଇଥିବା ହାତୀ ଦ୍ୱାର ଅଛି। ସେତେବେଳେ ରଜାମାନଙ୍କର ହାତୀ ଥିଲା ମୁଖ୍ୟ, ଯେଉଁଥିରେ ସେ ବସିକି ପାରିଧି କରିବାକୁ ଯାଉଥିଲେ, ରାଜ୍ୟ ଭ୍ରମଣ କରିବାକୁ ଯାଉଥିଲେ। ତେଣୁ ସେ ହାତୀଟି ଯେଉଁ ଦ୍ୱାର ଦେଇକି ବାହାରୁଥିଲା ଦରବାର ମାନେ ରାଜ୍ୟ ଦୁର୍ଗ ଭିତରୁ, ସେ ଦୁର୍ଗ ଭିତରୁ ବାହାରିବା ଦ୍ୱାରଟି ଥିଲା ହାତୀ ଦ୍ୱାର। ତେଣୁ ଆପଣ ସେ ହାତୀ ଦ୍ୱାରକୁ ମଧ୍ୟ ସରଣ୍ଡା ପର୍ବତ ପାଖରେ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁବର୍ଣ୍ଣକେଶରୀଙ୍କର ବାନପ୍ରସ୍ଥ ଜୀବନ ଭିତରେ ଅଂଶୁପାର ସୌନ୍ଦର୍ଯ୍ୟ ଏବଂ ସରଣ୍ଡା ପର୍ବତର ସୌନ୍ଦର୍ଯ୍ୟର ସମନ୍ୱୟରେ ଯେଉଁ ବାନପ୍ରସ୍ଥୀ ଜୀବନକୁ ସେ ପୁଷ୍କଳ କରିଛନ୍ତି, ତାଙ୍କ କନ୍ୟାର ମୃତ୍ୟୁଜନିତ ଦୁଃଖ ଏବଂ ରାଜ୍ୟକୁ ହରେଇବା ଜନିତ ଦୁଃଖ ଦୁଇଟା ଯାକରୁ ସେ ମୁକ୍ତ ହୋଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼େ ଯେ ଅଂଶୁପା କୂଳଟି ହେଉଛି ଏକ ଶାନ୍ତିପ୍ରଦ ସ୍ଥଳ ଏବଂ ସରଣ୍ଡା ପର୍ବତଟି ହେଉଛି ଏକ ସୁନ୍ଦର ଏବଂ ସାବଲୀଳ କ୍ଷେତ୍ର ଭାବରେ ଯେକୌଣସି ଲୋକର ମନକୁ ଆକର୍ଷଣ କରିପାରେ।
ରାଜା ଚଳୁଥିବା, ରାଜା କିଭଳି ଭାବେ ଚଳୁଥିଲେ, ରାଜ୍ୟ ଶାସନ କରିବା ପାଇଁ ଯାଉଥିଲେ, ରାଜାଙ୍କର ଯେଉଁ ହାତୀ ଦ୍ୱାର ରହିଛି, ରାଜାଙ୍କର ଯେଉଁ ଭାଇ ବୋହୂ କୁହ ରହିଛି, ଯେଉଁ ଐତିହାସିକ କୁହ ରହିଛି, ଯେଉଁ କୋଷାଗାର ରହିଛି, ଯେଉଁ କଉଡ଼ି ଖାତ ରହିଛି, ଏସବୁ ଏବେ ବି ରହିଛି। ୟାକୁ କିନ୍ତୁ ଯେଉଁଭଳି ଭାବରେ ପର୍ଯ୍ୟଟନ ବିଭାଗ ଆକୁ କରିବା କଥା, ଆହୁରି ବିକଶିତ କରିବା କଥା, ପୁନରୁଦ୍ଧାର କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା କଥା, ସେଭଳି ହେଇନି। କିନ୍ତୁ ୟାକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିବା କଥା।
ରାଜା ସୁବର୍ଣ୍ଣ କେଶରୀ ତାଙ୍କର ଏହି ବାନପ୍ରସ୍ଥ ଜୀବନ ଭିତରେ ଅଂଶୁପାର ସୌନ୍ଦର୍ଯ୍ୟ ଓ ସରଣ୍ଡା ପର୍ବତକୁ ଦେଖି ରାଜ୍ୟ ହରାଇବାର ଦୁଃଖକୁ ଭୁଲିଗଲେ। ଏଠାକାର ସୌନ୍ଦର୍ଯ୍ୟ ତାଙ୍କୁ ବିମୋହିତ କରି ରଖିଥିଲା। ସେଇଥିପାଇଁ ଅଂଶୁପା କୂଳଟି ହେଉଛି ଶାନ୍ତିପ୍ରଦ ସ୍ଥଳ। ସରଣ୍ଡା ପାହାଡ଼ ହେଉଛି ସୁନ୍ଦର ସାବଲୀଳ କ୍ଷେତ୍ର ଭାବରେ ମନକୁ ଆକର୍ଷିତ କରିଥାଏ। ପାଣି ପାଇଁ ରାଜା ପାହାଡ଼ରେ ଏକ କୂଅ ଖୋଳିଥିଲେ। ଏହି କୂଅକୁ ନେଇ ଏକ ରୋଚକ କଥା ମଧ୍ୟ ରହିଛି। କୂଅଟି ଏଭଳି ଭାବରେ ନିର୍ମିତ ହୋଇଥିଲା ଯେ ସେଥିରୁ ଦୁଇଟି ବାଟରେ ପାଣି ଆଣି ହେଉଥିଲା। ଯଦି ଉପର ବାଟରେ ଭାଇ ବୋହୂ ପାଣି ଆଣୁଛନ୍ତି, ତେବେ ରାଜା ତଳପଟେ ଥିବା ସୁଡ଼ଙ୍ଗ ରାସ୍ତାରେ ଚାଲିକରି ଯାଇ ପାଣି ଆଣିପାରୁଥିଲେ। ଏହା ଏଭଳି ଟେକ୍ନିକ୍ରେ ନିର୍ମାଣ କରାଯାଇଥିଲା ଯେ ଏକା ସମୟରେ ଦୁଇ ଜଣ କୂଅରୁ ପାଣି ଆଣୁଥିଲେ ମଧ୍ୟ କେହି କାହାକୁ ଦେଖିପାରୁନଥିଲେ। ସେଥିଲାଗି କୂଅର ନାମ ରଖାଯାଇଥିଲା ଭାଇ ବୋହୂ କୂଅ, ଯାହାକୁ ନେଇ ଅନେକ ପୁରୁଣା ସ୍ମୃତି ରହିଛି। ପର୍ଯ୍ୟଟକଙ୍କ ପାଇଁ ଏହି କୂଅ ଏକ ଭିନ୍ନ ଆକର୍ଷଣ ହୋଇ ରହିଛି।
ଯେଉଁ ଭାଇ ବୋହୂ କୂଅ କଥା କହୁଛେ, ଆପଣ ଯଦି ସାରା ଭାରତରେ ବୁଲିବେ, କୂଅ ହେଉଛି ଗୋଟିଏ କୂଅ ଯେଉଁଥିରେ କି ପାଣି ରହିଥାଏ। ଏବଂ ଯଦି ଭାଇ ବୋହୂ କୂଅ ଦେଖିବେ, ଏଠି ମାତ୍ର ତିନୋଟି କୂଅ ଅଛି। ତିନୋଟି କୂଅର ମାନେ ହେଉଛି ଯେଉଁ ବୁଦ୍ଧିଷ୍ଟ ମଙ୍କ ମାନେ ଯେଉଁଠିକି ଆସିକି ରୁହନ୍ତି ଏବଂ କୂଅ ଖୋଳନ୍ତି, ଡାଇରେକ୍ଟ ସୂର୍ଯ୍ୟ କିରଣରେ ପାଣି ବାଷ୍ପ ହେବ ନାହିଁ ଏବଂ ପାଣି ବର୍ଷଯାକ ପାଣି ରହିବ, ମାନେ ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ ସେଇଟା ହେଉଛି ସବୁଠୁ ବେଷ୍ଟ we ମାଧ୍ୟମରେ ଏଇଭଳିଆ କୂଅ ଖୋଳାଯାଇଥାଏ।
ଗୋଟେ ସ୍ୱାତନ୍ତ୍ର୍ୟ ହେଉଛି ଜଣେ ତଳେ ସିଡ଼ିରେ ଓହ୍ଲେଇ ଓହ୍ଲେଇକି ଯାଇକି କୂଅରୁ ପାଣି କାଢ଼ିବ, ଆଉ ଜଣେ ଉପରୁ ଦଉଡ଼ି ପକେଇକି ପୁଲି ଲଗେଇକି କୂଅରୁ ପାଣି କାଢ଼ିପାରିବ। ଏକା ସାଙ୍ଗରେ ଦୁଇ ଜଣ କାଢ଼ିପାରିବେ, କିନ୍ତୁ କେହି କାହାକୁ ଦେଖିପାରିବେ ନାହିଁ। ତେଣୁ ଦେଢ଼ଶୁର ଯଦି ଉପରେ ଥିବ, ଭାଇ ବୋହୂ ତଳେ ଥିଲେ ଦେଢ଼ଶୁର ଭାଇ ବୋହୂକୁ ଦେଖିପାରିବନି, କିମ୍ବା ଭାଇ ବୋହୂ ଉପରେ ଥାଇ ଦେଢ଼ଶୁର ତଳେ ଥିଲେ ମଧ୍ୟ କେହି କାହାକୁ ଦେଖିପାରିବେନି। ସେଇଥିପାଇଁ ତା ନାଁ ହେଇଛି ଭାଇ ବୋହୂ ଦେଢ଼ଶୁର କୂଅ। ଏବଂ ସେ କୂଅଟି ସେ ସମୟର ପ୍ରଭାବକୁ ନେଇକି, ଏଇଟା ତ ମରହଟ୍ଟାଙ୍କ ସମୟରେ ଯଦିଓ ବ୍ୟାପକ ଭାବରେ ଓଡ଼ିଶାରେ ହେଲା, କିନ୍ତୁ ଆମର ଯେଉଁ ସ୍ଥାପତ୍ୟ କଳା ଓଡ଼ିଶାରେ ରହିଛି ସେଥିରେ ମଧ୍ୟ ଏଇ ଷ୍ଟେପ୍ ୱେଲ୍ ବା ଏଇ ଭାଇ ବୋହୂ ଦେଢ଼ଶୁର କୂଅର ପ୍ରସିଦ୍ଧି ପୂର୍ବ ସମୟରେ ମଧ୍ୟ ରହିଥିଲା। ଆମର ବାସ୍ତୁବେଦ ଯେଉଁଟା ଚତୁର୍ଥ ଉପବେଦ ଭାବରେ ଖ୍ୟାତ, ସେ ବାସ୍ତୁ ବେଦରେ ମଧ୍ୟ ଏଇ କୂଅ କଥା ଅଛି। ତେଣୁ ଏଇ କୂଅକୁ ସୁବର୍ଣ୍ଣକେଶରୀ ସେଠି ନିର୍ମାଣ କରିଥିଲେ, ଯେଉଁ ସରଣ୍ଡା ପର୍ବତରେ ଆପଣ ଦେଖିବେ।
ଏତେ ବଡ଼ ବଳିଷ୍ଠ ଇତିହାସ ଏଇ ସରଣ୍ଡାଗଡ଼ରେ ରହିଛି, କିନ୍ତୁ ଦୁଃଖର କଥା ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଠି ବହୁତ ଗୁଡ଼ିଏ ପାର୍କ ସୃଷ୍ଟି କରିଛି ଏବଂ କିଛି ସମୟ ପାଇଁ ଏଠି ବଣଭୋଜି କରିବା ପାଇଁ ଲୋକ ଆସନ୍ତି।
ରାଜା ଏହିଠାରେ ରହି ତାଙ୍କ ମିତ୍ର ରାଜାମାନଙ୍କୁ ସାହାଯ୍ୟ କରୁଥିଲେ। ସେତେବେଳେ ରାଜାଙ୍କ ଦରବାର ସମେତ ଗୁଳିବାରୁଦ ଗୃହ, ଆକ୍ରମଣ ସମୟରେ ଖସିଯିବା ପାଇଁ ସ୍ୱତନ୍ତ୍ର ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା। ଏବେ ସବୁକିଛି ଭଗ୍ନ ଅବସ୍ଥାରେ ରହିଛି। ଅଂଶୁପାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସରଣ୍ଡା ପାହାଡ଼ ଉପରେ ରହିଛି ଏକ ୱାଚ୍ ଟାୱାର। ତେଣୁ ସେହି ଅତୀତର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏହି ସ୍ଥାନକୁ ଏବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି।
ଆଉ ଗୋଟେ ବାରୁଦ ଭଣ୍ଡାର ଅଛି, ଯେଉଁଠି ସେ ସଂରକ୍ଷିତ କରି ରଖୁଥିଲେ ତାଙ୍କର ଗୋଳା ବାରୁଦ, ଯେଉଁଟା ଶତ୍ରୁ ସୈନ୍ୟମାନଙ୍କ ପାଇଁ ଯଦି ବାନପ୍ରସ୍ଥୀ ଜୀବନ ନିର୍ବାହ କଲେ ବି ଶତ୍ରୁମାନଙ୍କର ଆକ୍ରମଣର ଆଶଙ୍କାକୁ ନ ଏଡ଼େଇ ଜଣେ ରାଜପୁତ୍ର ଭାବରେ ସେ ତାଙ୍କ ସୁରକ୍ଷାକୁ ମଧ୍ୟ ଅଗ୍ରାଧିକାର ଦେଇ ସେଠି ବାରୁଦର ଖାତ, ବାରୁଦ ଭଣ୍ଡାର କରିଥିଲେ।
ଆଠଗଡ଼ ବନ ବିଭାଗ ଜରିଆରେ ସରଣ୍ଡାର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏଠାରେ ରାତ୍ରି ରହଣି ପାଇଁ ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ କୋଠରୀ ନିର୍ମାଣ କରାଯାଇଛି। ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ହେଉଛି ଏହାର ଲକ୍ଷ୍ୟ। ଅନଲାଇନରେ ବୁକିଂ କରି ପର୍ଯ୍ୟଟକମାନେ ଏହି କୁଡ଼ିଆରେ ରାତ୍ରି ଯାପନ କରୁଥିଲେ।
ମାତ୍ର ମହାମାରୀ କରୋନା ପାଇଁ 2 ବର୍ଷ କାଳ କଡ଼ା କଟକଣା ଲାଗି ରହିଲା। ଫଳରେ ଏହି ସମୟ ଭିତରେ ରକ୍ଷଣାବେକ୍ଷଣ ଅଭାବରୁ ଏହି ବାଉଁଶ କୁଡ଼ିଆ ସବୁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଅବଶ୍ୟ ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ଏବେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ରାତ୍ରି ଯାପନ ପାଇଁ ପୁଣି ପ୍ରସ୍ତୁତ ହୋଇଛି ବାଉଁଶ ଘର ବା ବାମ୍ବୁ କଟେଜ। ଏଠାରେ 2013 ମସିହା ନଭେମ୍ବର 23 ତାରିଖରେ ଆରମ୍ଭ ହୋଇଥିଲା ଇକୋ ଟୁରିଜିମ୍। ଶୀତତାପ ନିୟନ୍ତ୍ରିତ ବାମ୍ବୁ କଟେଜର ବ୍ୟବସ୍ଥା ହୋଇଥିଲା, ଯାହା ବିଦେଶୀ ବାଉଁଶରେ ତିଆରି। ପ୍ରତି ବାଉଁଶ କୁଟୀରରେ 2ଟି ଲେଖାଏଁ ରୁମ୍ ରହିଛି। ରାତ୍ରି ଯାପନ ପାଇଁ ଅନଲାଇନରେ ଆଗୁଆ ବୁକିଂ କଲେ ପୂର୍ବରୁ 3714 ଟଙ୍କା ଦେବାକୁ ପଡ଼ୁଥିଲା। ମହାମାରୀ କରୋନା କଟକଣା ଯୋଗୁଁ ଏଠାକୁ ପର୍ଯ୍ୟଟକ ଆସିବା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହି କୁଟୀରଗୁଡ଼ିକୁ ପୁଣି ଥରେ ନୂତନ ରୂପ ଦିଆଯାଇଛି। ଏଥିରେ ରାତ୍ରି ଯାପନ ପାଇଁ ପୂର୍ବବର୍ଷ ତୁଳନାରେ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ନୂଆ ଦର ଅନୁଯାୟୀ ଏବେ ବାମ୍ବୁ କଟେଜ ବୁକ୍ କଲେ 3860 ଟଙ୍କା ଦେବାକୁ ହେବ। ଏନେଇ ଆଠଗଡ଼ ବନ ବିଭାଗ ରେଞ୍ଜର ସୂଚନା ଦେଇଛନ୍ତି। ବାମ୍ବୁ କଟେଜରେ ରହଣି କାଳରେ ପର୍ଯ୍ୟଟକମାନଙ୍କ ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ସହିତ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ଚଳିତ ମାସ ଶେଷ ବେଳକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଯିବ। ତେବେ ଏହା ସହିତ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପର୍ଯ୍ୟଟକମାନଙ୍କ ପକ୍ଷରୁ ଦାବି ହୋଇଛି। ତା ସହିତ ବିଶୁଦ୍ଧ ପିଇବା ପାଣି ଏବଂ ଆଲୋକ ବ୍ୟବସ୍ଥା କରାଯିବା ଜରୁରୀ ହୋଇଛି, କାରଣ ଅପରାହ୍ନ ପରେ ସମ୍ପୂର୍ଣ୍ଣ ଅନ୍ଧାରରେ ଡୁବିଯାଉଛି ସରଣ୍ଡା ପାହାଡ଼। ଏଠାରେ ପାର୍କ ବୁଲିବା ପାଇଁ ଦର୍ଶକଙ୍କ ପିଛା ଟିକେଟର ମୂଲ୍ୟ ରଖାଯାଇଛି 20 ଟଙ୍କା। କମିଶନ ଭିତ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ କରାଯିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବାଙ୍କି ଉପଜିଲ୍ଲାପାଳ କହିଛନ୍ତି। ତେବେ ସରଣ୍ଡାର ଦ୍ରୁତ ବିକାଶ ପାଇଁ ଏହାର ଦାୟିତ୍ୱ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ଭାବେ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଥିଲୁ ଏଠିକି ଅଂଶୁପା ସରଣ୍ଡାଗଡ଼ ଦେଖିବା ପାଇଁ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଆମକୁ ଭଲ ଲାଗିଲା, ଆମେ ଆସିବା ପାଇଁ ଦେଖିଲୁ। କିନ୍ତୁ ପାର୍କ ଫାର୍କ, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଭଲ ଅଛି, କିନ୍ତୁ ଆମର ଓମେନ୍ ମାନଙ୍କ ପାଇଁ କି ଲୋକମାନଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍ କି ଟଏଲେଟ୍ ବାଥରୁମ୍ ଏତିକି ସୁବିଧା ସୁଯୋଗ ନାହିଁ। ଯଦି ଆହୁରି କିଛି ଡେଭଲପମେଣ୍ଟ ହେଇପାରନ୍ତା, ତାହେଲେ ଲୋକମାନେ ବି ବହୁତ ଲୋକ ଜାଣନ୍ତେ, ଆହୁରି ଆସନ୍ତେ, ଏଇଟା ବି ବହୁତ ନାଁ ହେଇକି ରହନ୍ତା, ଆହୁରି ଡେଭଲପମେଣ୍ଟ ହୁଅନ୍ତା। କିନ୍ତୁ ସେତେ ସୁବିଧା ସୁଯୋଗ ଏଠି ହେଇନି।
ସେଇଟା ବହୁତ ଭଲ ଜାଗାଟା, ଆଉ ସେ ଉପରେ ବାଉଁଶ ଘର ଯେଉଁଟା ଅଛି ସେଇଟା ବହୁତ ଭଲ ଜାଗା, ପର୍ଯ୍ୟଟନ ସ୍ଥଳୀଟା। ଆଉ ସେଠି ବହୁତ ପର୍ଯ୍ୟଟନ ମଧ୍ୟ ରହୁଛନ୍ତି। ସେ ଯେଉଁ ଜଙ୍ଗଲ ଏରିଆଟା ହେଇଛି ବହୁତ ଭଲ ଲାଗୁଛି। ସେ ରାଜାଙ୍କ ଏରିଆଟା ନା, ବହୁତ ଭଲ ଏରିଆଟା। ସେଠି ବି ଲାଇଟ୍ ସୁବିଧା ହେଲେ ବହୁତ ଭଲ ହେବ। ଆଉ ଯେହେତୁ ବହୁତ ଘଞ୍ଚ ଜଙ୍ଗଲ ହେଇଯାଉଛି ନା, ଟିକେ ଲାଇଟ୍ ସୁବିଧା ହେଲେ ବହୁତ ଭଲ ହେବ।
ବହୁତ ବଢ଼ିଆ ଜାଗା, କଟେଜ ଅଛି ବାମ୍ବୁର, ଆଉ ଆପଣଙ୍କର ନାଇଟ୍ ଷ୍ଟେର ବି ସୁବିଧା କଲେଣି। ରାଜାଙ୍କର ସବୁ ପୁରୁଣା ଜିନିଷ ଅଛି, କୂଅ ଫୁଅ ବି ଅଛି, ୱାଚ୍ ଟାୱାରଟା ବଢ଼ିଆ ଜାଗାରେ ଅଛି ଲୋକେସନରେ, ରାସ୍ତା ବହୁତ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଲେ ଆଉ ବହୁତ ଭଲ ହୁଅନ୍ତା। ହଁ, ପୋଲିସ ଟିକେ ରହିଲେ ସେ ଇଏରେ ଟିକେ ଆଇସୋଲେଟେଡ଼ ପ୍ଲେସ୍ ହେଉଛି ତ ମେନଲି ଲାଇଟ୍ ଆଉ ଟିକେ ଡେକୋରେସନ୍ କଲେ ଆଉ ଟିକେ ବହୁତ ଭଲ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ଆମେ ଏଇ ପାର୍କ ଦାୟିତ୍ୱରେ ଅଛୁ, ରକ୍ଷଣାବେକ୍ଷଣ କରୁଛୁ, ଜଗାରଖା କରୁଛୁ, ଏଇ ଅପରିଷ୍କାର ଜିନିଷ ସବୁ ପତ୍ର ଫତ୍ର ଓଳାଓଳି କରି ପକାଉଛୁ। ଆମର ପରସେଣ୍ଟ ନେଇକି ଅଛୁ, ଆଉ ପରସେଣ୍ଟ ନେଇକି ଅଛୁ। ଆଉ ଏବେ 10 ଟଙ୍କା ଲେଖା ଟିକେଟ୍ ହେଇଥିଲା, ଏବେ 20 ଟଙ୍କା ଟିକେଟ୍ ହେଇଛି। ହଁ, ବାଉଁଶ ଘର ଭାଙ୍ଗି ଭୁଙ୍ଗି ଯାଇଥିଲା, ସାର୍ ସବୁ ଠିକ୍ ଠାକ୍ କରିଦେଇଛନ୍ତି। ଆମକୁ ଭଲ ଲାଗୁଛି, ପୁରା ଭଲ ଲାଗୁଛି। ଘରେ ପର୍ଯ୍ୟଟକ ଆସିଲେଣି ଆସ୍ତେ ଆସ୍ତେ। ଆମେ ଆଜ୍ଞା ଘରେ ରହିବାକୁ ଇଚ୍ଛା ହେଉନି, ଆମେ ସକାଳ ପାଇଲେ କେମିତି ଆସିବୁ ଏଠିକି।
ଯେହେତୁ ଆମର ଆଠଗଡ଼ ଆଉ ସରଣ୍ଡା ଗୋଟେ ରାଜରାଜୁଡ଼ା ସମୟରେ ଚାଲୁଥିଲା, ରାଜ୍ୟର ଗୋଟେ କବାଟ ପଡ଼ିଲା ବେଳେ କଂସା କବାଟର ସାଉଣ୍ଡ ହୁଏ, ଆଠଗଡ଼ କବାଟ ସରଣ୍ଡା କବାଟ ପଡ଼ିଲେ ଆଠଗଡ଼ କବାଟ ବନ୍ଦ ହୁଏ। ତେଣୁ ଏଇ ଯେଉଁ ଐକ୍ୟ ପରମ୍ପରା ଥିଲା କ୍ରମଶଃ ତାହା ତା ଲୀନ ହେବାକୁ ସରକାର ତରଫରୁ ମୁଁ ଦାବି ହେଉଛି ସରପଞ୍ଚ ହିସାବରେ ଏଇ ପରମ୍ପରାକୁ ରଖାଯାଉ। ଯେଉଁ ଗୋଟେ ଭାଇ ବୋହୂ କୂଅ, ଯେଉଁ ମାନେ କବାଟର ରାଜବାଟି, ଏଇ ଯେଉଁ ପୁନରୁଦ୍ଧାର କରାଯାଇକି ଏଇ ଭବିଷ୍ୟତ ବଂଶଧର ଯେଉଁମାନେ ଆସିବେ ସରଣ୍ଡାର ଦେଖିବା ପାଇଁ ଅଞ୍ଚଳର, ସେମାନେ ଜାଣିପାରିବେ ନା କଂସା କବାଟ କ'ଣ, ଭାଇ ବୋହୂ କୂଅ କ'ଣ, କେମିତି ରାଜବାଟି ଥିଲା। ଏ ରାଜ୍ୟ ଏ ଜାଗାକୁ ସବୁ ପୁନରୁଦ୍ଧାର କରାଯାଉ, ତାକୁ ଗୋଟେ ସଂଗ୍ରହାଳୟ କରିବା ଭଳିଆ ତାର ଗଭର୍ଣ୍ଣମେଣ୍ଟର ବହୁତ ଯେତେବେଳେ ଏ ଲୋକମାନେ ଦେଖିଲେ, ଆମ ପୂର୍ବପୁରୁଷ ଯେଉଁ ପିଲାମାନେ ଆସିବେ, ସେମାନେ ଜାଣିବେ ଯେ ସରଣ୍ଡା ଐକ୍ୟ ପରମ୍ପରା ବିଷୟରେ ଜାଣିପାରିବେ।
ଏତେ ବଡ଼ ବଳିଷ୍ଠ ଇତିହାସ ଏହି ସରଣ୍ଡାଗଡ଼ରେ ରହିଛି, କିନ୍ତୁ ଦୁଃଖର କଥା ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଠି ବହୁତ ଗୁଡ଼ିଏ ପାର୍କ ସୃଷ୍ଟି କରିଛି ଏବଂ କିଛି ସମୟ ପାଇଁ ଏଠି ବଣଭୋଜି କରିବା ପାଇଁ ଲୋକ ଆସନ୍ତି। କିନ୍ତୁ ଏଇ ଇତିହାସକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରର ମାନେ ଯେତେବେଳେ ମିଳିବା କଥା, ଯଦି ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ପ୍ଲେସ୍ର ମାନ୍ୟତା ଏଠି ମିଳିବା କଥା, କିନ୍ତୁ ସେଇଥିରେ ଟିକେ ସରକାର ନିଜକୁ ଚୁକ୍ତି କରିନାହାନ୍ତି। ସେଇଟା ହେଉଛି ବହୁତ ଦୁଃଖର ବିଷୟ।
ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରାଯାଇଛି। ସେଠି ପ୍ଲାଣ୍ଟେସନ୍ ଅଛି ଏବଂ ସିଏ ତାର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ସେଠି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କଟେଜ୍ କରାଯାଇଛି, ଯେଉଁଟାକୁ ମଧ୍ୟ ନେଟ୍ ମାଧ୍ୟମରେ ବୁକିଂ ବି କରାଯାଇପାରିବ। ଲୋକମାନେ ବି ଆସି ରହୁଛନ୍ତି। ଆଉ ବାକି ଆଉ କୌଣସି ପ୍ରକାର ଯଦି ଅଧିକା କିଛି କରିବାକୁ ଚାହିଁବ, ନିଶ୍ଚିନ୍ତ ଭାବେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଦୃଷ୍ଟି ଆକର୍ଷଣ କରି ଏ ବାବଦରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ଦିନେ ଶତ୍ରୁ ଭୟରେ ରାଜା ଆତ୍ମଗୋପନ କରିଥିବା ଏହି ପାହାଡ଼ ଏବେ ପାଲଟିଛି ପର୍ଯ୍ୟଟନସ୍ଥଳୀ। ତେଣୁ ଅତୀତର ସ୍ମାରକୀକୁ ଅବହେଳା କରିବା ଉଚିତ ନୁହେଁ। ଏହାକୁ ଅବକ୍ଷୟରୁ ସୁରକ୍ଷା ଦିଆଯିବା ଦରକାର। କାରଣ ସେହି ଅତୀତର ସ୍ମୃତିରେ ଲୁଚି ରହିଛି ଆମର ପୁରାତନ ସଭ୍ୟତା, ଆମ ସଂସ୍କୃତି, ଯାହାକୁ ନେଇ ଆମେ ଗର୍ବ କରିବା କଥା। ହେଲେ ଏଥିପାଇଁ ସେସବୁର ରକ୍ଷଣାବେକ୍ଷଣ ସହିତ ବିକାଶ ହେବା ନିତାନ୍ତ ଜରୁରୀ। ହଜାର ହଜାର ବର୍ଷ ତଳର ଏହି ଐତିହ୍ୟକୁ ସୁରକ୍ଷିତ ରଖିବା ଏବଂ ଆମର ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ଦରକାର। କାରଣ ଏସବୁ ଐତିହ୍ୟ ହିଁ ଆମର ଗର୍ବ, ଗୌରବ ଏବଂ ଆୟର ମଧ୍ୟ ସ୍ରୋତ। ଏକଥା ସରକାର ଏବଂ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣ ଯେତେ ଶୀଘ୍ର ବୁଝିଯିବେ ସେତେ ଭଲ।